ଦାରିଦ୍ର୍ୟର କଷାଘାତରେ ସଂଘର୍ଷ କରୁଛନ୍ତି ମାଳତୀ। ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଅନ୍ୱେଷଣ ବି ମାଳତୀ ପକ୍ଷେ କାଠିକର ପାଠ। ବହୁ କଷ୍ଟରେ ପରିବାର ବୋଝକୁ ନିଜ କାନ୍ଧରେ ବୋହି ଦାୟିତ୍ୱ ତୁଲାଉଛନ୍ତି ମାଳତୀ। କିନ୍ତୁ ଏହା ଅଧିକ ଦିନ ଚାଲିପାରିବନି, କାରଣ ସାମ୍ନାରେ ମାଳତୀଙ୍କ ଦୁଇ ଦୁଇଟି ପିଲାଙ୍କ ଭବିଷ୍ୟତ ଆଗକୁ ପ୍ରତିବନ୍ଧକ ସାଜିପାରେ, ଯାହାକୁ ନେଇ ଏବେ ଚିନ୍ତାରେ ମାଳତୀ। କିନ୍ତୁ ବିଡ଼ମ୍ବନାର ବିଷୟ, ସରକାରଙ୍କର ମାଳ ମାଳ ସହାୟତା ଯୋଜନା ସତ୍ତ୍ୱେ ବି ମାଳତୀଙ୍କ ସମସ୍ୟା ପ୍ରତି ଅଣଦେଖା କରୁଛନ୍ତି ପ୍ରଶାସନ। ଆମେ କହୁଛୁ ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ପଞ୍ଚାୟତର ଦାମୋଦର ପାଟଣା ଗ୍ରାମର ମାଳତୀ ମଲ୍ଲିକଙ୍କ କଥା। ପରିବାର କହିଲେ ସ୍ୱାମୀ ଓ ଦୁଇ ଝିଅ, କିନ୍ତୁ ଅଧା ବାଟରେ ହାତ ଛାଡ଼ିଦେଲେ ଜୀବନସାଥୀ କୈଳାସ ମଲ୍ଲିକ। କୈଳାସ ବିଦେଶରେ ଏକ ହୋଟେଲରେ କାମ କରି ସୁଖ ଦୁଃଖରେ ସମ୍ଭାଳି ନେଉଥିଲେ ପରିବାର ବୋଝ। ହେଲେ ତାଙ୍କ ମୃତ୍ୟୁ ପରେ ମାଳତୀଙ୍କ ଉପରେ ଛିଣ୍ଡି ପଡ଼ିଛି ଦୁଃଖର ପାହାଡ଼। ସ୍ଥାନୀୟ ପ୍ରଶାସନକୁ ଗୁହାରି କରିବା ସତ୍ତ୍ୱେ ବି କୌଣସି ସୁଫଳ ମିଳିପାରିନାହିଁ। କେବଳ ମୁଣ୍ଡ ପିଟି ଦୈବକୁ ପ୍ରାର୍ଥନା କରିବା ଛଡ଼ା ସମ୍ପୂର୍ଣ୍ଣ ନିରୁପାୟ ହୋଇଯାଇଛନ୍ତି ମାଳତୀ। ଥରେ ନଜର ପକାନ୍ତୁ ଏହି ଚିତ୍ର ଉପରେ। ପଲିଥିନ୍ ତଳେ କିଭଳି ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ମାଳତୀଙ୍କ ପରିବାର। ରାସନ କାର୍ଡ଼ରେ ମାତ୍ର 5 କିଲୋ ଚାଉଳ, ଯାହାକି ମାଳତୀଙ୍କ ପରିବାର ଗୁଜୁରାଣ ମେଣ୍ଟାଇବାରେ ଅସମର୍ଥ। ମାଳତୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦୁଇ ପିଲାଙ୍କ ଭବିଷ୍ୟତ, ଯାହାକୁ ନେଇ ପ୍ରଶାସନକୁ ବ୍ୟାକୁଳ ନିବେଦନ କରିଛନ୍ତି ମାଳତୀ। କହିଛନ୍ତି, ଗୋଟେ ବିଧବା ଭତ୍ତା, ରାସନ କାର୍ଡ଼ରେ ଝିଅ ନାଁ ପଞ୍ଜୀକରଣ ଏବଂ ଗୋଟେ ଘର ସହିତ କିଛି ରୋଜଗାର ପନ୍ଥା ଯୋଗାଇ ଦେଲେ ମୋ ପରିବାରକୁ ସାହାରା ମିଳିଯାଆନ୍ତା। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ମାଳତୀ ଏତେ ବଡ଼ ସମସ୍ୟା ଘେରରେ ଥାଇ ମଧ୍ୟ ପ୍ରଶାସନ କ'ଣ ପାଇଁ ହାତ ବଢ଼ାଉନି? ପ୍ରଶାସନ କ'ଣ ପାଇଁ ଏତେ କଠୋର ମନୋଭାବ ପ୍ରଦର୍ଶନ କରୁଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଆସନ୍ତା ଅକ୍ଟୋବର 2ରୁ ବିଜେଡି ତାର 25 ବର୍ଷ ସଫଳତାକୁ ଧରି ଗାଁ ଗାଁ ବୁଲି ପ୍ରଚାର କରିବ। ହେଲେ ଏଭଳି ସମସ୍ୟା ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଛବିକୁ ନଷ୍ଟ କରୁନି କି? ଯଦି ହଁ, ତେବେ କେଉଁ ସଫଳତା ନେଇ ଲୋକଙ୍କ ପାଖରେ ପହଞ୍ଚିବ ଦଳ? ଯଦି ରାଜ୍ୟରେ ଟ୍ରାନ୍ସପରେନ୍ସି ନିୟମକୁ ପାଳନ କରୁଛନ୍ତି, ତେବେ ଏଠି କ'ଣ ପାଇଁ ନୁହେଁ? କ'ଣ ପାଇଁ ପ୍ରଶାସନ ମାଳତୀଙ୍କ ମୁଖ୍ୟ ସମସ୍ୟାଠୁ ଦୂରେଇ ଯାଉଛନ୍ତି? ଯଦି ପ୍ରଶାସନ ତୁରନ୍ତ ଏହାର ସମାଧାନ ନ କରେ, ତେବେ ମାଳତୀଙ୍କ ପରିବାର ଆଗାମୀ ଦିନରେ ବହୁ ଅସୁବିଧାର ସମ୍ମୁଖୀନ ହୋଇପାରେ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।